ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ନାଗଲ ଚତୁର୍ଥୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଅଛନ୍ତି ଭକ୍ତ, ସ୍ୱାଗତ କରିବା। କିଏ ସେ ରହିଛନ୍ତି ପ୍ରଥମ ଭକ୍ତ ଦେଖି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ, ନା କହିଲେ?
ଜୟ ଜଗନ୍ନାଥ। ନମସ୍କାର।
ନମସ୍କାରମ। ନା କୁହମ?
ରଞ୍ଜିତା ବେହେରା।
ରଞ୍ଜିତା, ଆଉ ବଢିଆ ନାଁଟି। ଆଉ ଏ ପୁରା ରଞ୍ଜା ଦେଇ ଦେଇଯିବେ ଗଛ, କଲରା ଗଛ ସବୁ ଗଛ ଆଗକୁ ଆଗକୁ ମାଡ଼ି ମାଡ଼ି ଯିବ। ଆଉ ଆଚ୍ଛା, କୋଉଠୁ ଆସିଛ ମା?
ବ୍ରହ୍ମପୁର।
ବ୍ରହ୍ମପୁରରୁ। କୋଉ ଜାଗା ବ୍ରହ୍ମପୁର?
ବ୍ରହ୍ମପୁର ହରଡ଼ାଖଣ୍ଡି, ଅମ୍ବିକା ନଗର।
ଅମ୍ବିକା ନଗର, ହରଡ଼ାଖଣ୍ଡି। ହଉ, କଣ ଅନୁଭୂତି ଅଛି ମା କୁହ?
ଅନୁଭୂତି ତ ବହୁତ କିଛି ଅଛି, ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ 2 ବର୍ଷ ତଳେ ଆମେ ଆସିଥିଲୁ ଦୁଇ ଭଉଣୀ। ହଁ, ଆଉ କାର୍ତ୍ତିକ ମାସରେ ବହୁତ ଭିଡ଼ ଥାଏ। ଆମେ ବ୍ରହ୍ମପୁରଠୁ ଭାବି ଭାବି ଆସୁଛୁ, କେମିତି ଜଗା ଦର୍ଶନ କରିବୁ, କେମିତି ଜଗା ଦର୍ଶନ କରିବୁ। ଏତେ ଭିଡ଼ରେ ଛୁଆମାନଙ୍କୁ ଛାଡ଼ିକି ଆସିଛୁ ଦୁଇ ଭଉଣୀ।
କାହିଁକି ଏତେ କଷ୍ଟ କରିବା ଦରକାର ଥିଲା? ଭିଡ଼ରେ, ଭିଡ଼ ହଉଛି, କାର୍ତ୍ତିକ ମାସ, ଛୁଆମାନଙ୍କୁ ଛାଡ଼ିକି ଆସୁଛ, କଣ ପାଇଁ ଏତେ ଦରକାର ଥିଲା?
ମାନେ ସେଇଟା ଗୋଟେ ଭାବରେ।
କଣ ପାଇଁ ଏତେ ଭାବ ଆସିଲା?
ଭାବ ତ ଜଗା ମୋର ସବୁ କିଛି।
କଣ ଜଗା ସବୁ କିଛି କେମିତି ହେଲା?
ମୋର ବାପା ନାହାନ୍ତି ଛୁଆ ବେଳଠୁ।
କେତେ ବର୍ଷର ହେଇଥିଲେ ବାପା ନାହାନ୍ତି?
ଆମକୁ 15 ବର୍ଷ ହେଇଥିବ।
15 ବର୍ଷ, ଆଉ ଛୁଆ ହେତୁ ପାଇଯାଇଥିଲା। ହଉ ଚାଲ, ଚଳିବ। ତାପରେ?
ତାପରେ ଏବେ ଗୋଟେ 5 ବର୍ଷ ହେଲା ଆମ ଭାଇ ବି ଡେଥ୍ ହେଲେ ଗୋଟେ।
ସିଏ ଛାଡ଼, 5 ବର୍ଷ ହେଲା, ଯାହାକୁ ତ ଯିବା କଥା, ଆଉ କ'ଣ କରିବା। କିନ୍ତୁ ମତେ ଗୋଟେ କଥା କୁହ, 15 ବର୍ଷର ହେଇଥିଲ, ବାବା ଚାଲିଗଲେ, କେମିତି ମହାପ୍ରଭୁଙ୍କୁ କ'ଣ ଅନୁଭବ କଲ?
ସେଇ ସବୁ ତାଙ୍କ ଦୟାରୁ ଆଜି।
କେମିତି କ'ଣ ଦୟା ପାଇଲ? ଏକରେ ତମେ 15 ବର୍ଷ ହେଇଛ, ବାପା ଚାଲିଗଲେ, ମହାପ୍ରଭୁଙ୍କଠୁ ଭଳି ବଡ଼ ନିର୍ଦ୍ଦୟ ଏ ଦୁନିଆରେ କେହି ନାହିଁ। ଆରେ କିଏ କ'ଣ ଛୁଆ ଚାହାନ୍ତି ଆମ ବାପା ନା ନାଇଁ? ନିର୍ଦ୍ଦୟ ସେ ମହାପ୍ରଭୁ ନିର୍ଦ୍ଦୟ ହେଲେ, ଏଠି ଦୟା କେମିତି ପାଇଲ?
ଆମ ବଡ଼ ଭଉଣୀ ହିଁ ବାହା ହେଇଥିଲେ, ଆମେ ତିନି ଝିଅ ବାହା ହେଇନଥିଲୁ, ଛୋଟ ଛୋଟ ଥିଲୁ। ବହୁତ ଷ୍ଟ୍ରଗଲ୍ କରିଛୁ ଜୀବନରେ, କିନ୍ତୁ ସେ ଷ୍ଟ୍ରଗଲ୍ ଭିତରେ ବି ଆମ ଜଗନ୍ନାଥ, ଆମ ମହାପ୍ରଭୁ ବହୁତ ସାହାଯ୍ୟ କରୁଛନ୍ତି ଆଜି ଯାଏଁ ବହୁତ। କିନ୍ତୁ ଏତିକି ଦୁଃଖ ଲାଗୁଛି, ଏଇ ଦୁନିଆରେ ବାପା ନାହାନ୍ତି, ଭାଇ ନାହାନ୍ତି, ତାଠୁ ବଳି ଆଉ କିଛି ନାହିଁ।
ଜଗନ୍ନାଥ ପରା ଅଛନ୍ତି, ତମେ ପରା କହୁଛ ତନ ମନ ଧନ ସବୁ କିଛି ତେରା। ଆଉ ଜଗନ୍ନାଥ ଯଦି ଅଛନ୍ତି, କହୁଛ ସବୁ କିଛି, ଦୁଃଖ କାହିଁ ଆଉ ଲାଗୁଛି? ଯାହା ତ ହବା କଥା ହବ, ହେଇଛି ହେଇଛି। କିନ୍ତୁ ଗୋଟେ କଥା ହଉଛି, ଗୋଟିଏ ଉଦାହରଣ ଦିଅ, ମହାପ୍ରଭୁ କୋଉଠି ବିଷମ ସମସ୍ୟାରେ ଉଦ୍ଧାର କରିଛନ୍ତି?
ଥରେ ମୁଁ ସ୍କୁଟିରେ ଆସୁଛି, ବହୁତ ରାତି ହେଲାଣି, ତ ସେ ଗାଡ଼ି ଏତେ ଖରାପ ଅଛି, ତ ଥରେ ଷ୍ଟାର୍ଟ ହେଲେ ପାଣି ମାନେ ପଶିଗଲେ ଆଉ ଷ୍ଟାର୍ଟ ହୁଏନି। କିନ୍ତୁ ସେଇ ଅନ୍ଧାର ରାତିରେ ମୋତେ ସେଇ ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଯେଉଁ ଆସିଛି, ସେଇଟା ବହୁତ ବଡ଼ ଅନୁଭୂତି।
ଗାଡ଼ିରେ ପାଣି ପଶିଗଲେ ଷ୍ଟାର୍ଟ, ତମ ଗାଡ଼ିକି ପାଣିରେ ଚଲାଅ କି?
ନାଇଁ, ଖରାପ ଗାଡ଼ିଟା କିନ୍ତୁ।
ବର୍ଷା ବର୍ଷି ଦିନ ଥିଲା।
ହଁ, ବହୁତ ଅନ୍ଧାର ରାତି, ସବୁଆଡ଼େ କରେଣ୍ଟ ଚାଲିଗଲା, ଗାଡ଼ି ବି ଷ୍ଟାର୍ଟ ବନ୍ଦ ହେଇଲା। ସେଇ ରାତିରେ ହେ ଜଗନ୍ନାଥ, ମୁଁ କେମିତି ଘରେ ଯାଇ ପହଞ୍ଚିଯିବି? ବହୁତ ମାନେ ବର୍ଷା ଏତେ, ସବୁଆଡ଼େ କରେଣ୍ଟ ପଳେଇଗଲା, କିନ୍ତୁ ସେଇ ଯେଉଁ ଆଣିକି ମୋତେ ଘରେ ପହଞ୍ଚେଇ ଦେଲେ, ତାଠୁ ବଡ଼ ଅନୁଭୂତି।
କେବେର ଘଟଣା ଇଏ?
ଏଇ ଗୋଟେ 2 ବର୍ଷ ତଳର କଥା।
15 ବର୍ଷରେ ବାପା ଚାଲିଗଲେ, ତିନି ଚାରି ଭଉଣୀ ଥିଲ, ବାହା ତୋଳା ହେଲ, ଘର ସଂସାର କଲ। କାହିଁ କ'ଣ ଅନୁଭୂତି କହୁଛ କୋଉଠି? ଖାଲି ତ ବହୁତ ଅଛି, ବହୁତ ଅଛି, ଏଇ 2 ବର୍ଷ ତଳର କଥା କହୁଛ। ହଁ ଚାଲ, ତଥାପି ମହାପ୍ରଭୁ ରାତି ଅଧରେ ହଁ।
ଯୋଉ କାର୍ତ୍ତିକ ମାସରେ ଆସିଥିଲୁ, ଏତେ ଭିଡ଼ରେ ମଧ୍ୟ ଆମେ ଟ୍ରେନରୁ ସିଧା ଓହ୍ଲେଇଲୁ, ହଁ, ମାନେ କଣ୍ଟିନ୍ୟୁ ଚାଲିଛୁ, ଚାଲି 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 କୋଉଠି ବି ଜଗିନୁ, ମାନେ ଜଗା ଦର୍ଶନ ବହୁତ ମାନେ ଭଲସେ ହେଇଗଲା। ସେଇଟା ମୋର ବି ବହୁତ ବଡ଼ ଅନୁଭୂତି।
ଜଗା ଦର୍ଶନ କରିବା ପାଇଁ ଭାବିଥିଲେ ମୁଁ ଦର୍ଶନ କରିପାରିବିନି, କାହିଁକି? ବର୍ତ୍ତମାନ କାର୍ତ୍ତିକ ମାସରେ ଯେଉଁ ଭିଡ଼, ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ଦର୍ଶନ ନ କରି ଫେରି ଯାଉଛନ୍ତି? ସମସ୍ତେ ଦର୍ଶନ କରୁଛନ୍ତି, ସମସ୍ତେ ପାଉଛନ୍ତି, ମନରେ ଭାବ ଅଛି। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏହା କହିବି, ବିଶ୍ୱାସ ଆଉ ଆମେ ଭରସା ରଖିଲେ ଜଗା ବହୁତ ସାହାଯ୍ୟ କରନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳେ ଲଗାଏ, ରାତି ଯାଏଁ ଲାଗିଥାଏ ଆମ ଘରେ। ଏବେ ବି ଆସିବାର ନଥିଲା, ଶ୍ୱଶୁରଙ୍କ ଦେହ ଭଲ ନାହିଁ, କିନ୍ତୁ ମା କାଲି କାର୍ତ୍ତିକ ଉଜେଇଲେ ତ ଆସିଲି, ସେଇଟା ବି ବହୁତ ବଡ଼।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନାଁ କହିଲେ?
ସୌଭାଗିନୀ ସାହୁ, ଶ୍ରୀକ୍ଷେତ୍ର କଲୋନୀରୁ ଆସିଛୁ।
ସୌଭାଗିନୀ ସାହୁ, ଶ୍ରୀକ୍ଷେତ୍ର କଲୋନୀ ପୁରୀ କହୁନାହାନ୍ତି, ପୁରୀ ଲୋକ ତ କଲୋନୀ ନାଁ ଡାଇରେକ୍ଟ କହିଦେବେ। ଆଉ ଏ ମା ଜଗନ୍ନାଥ ପୁରୀ। ଆଚ୍ଛା, ଶ୍ରୀକ୍ଷେତ୍ର କଲୋନୀ ପୁରୀ। ଗାଁ କୋଉଠି?
ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ।
କଳାହାଣ୍ଡି। ହଁ, ବଢ଼ିଆ କାରୁକଳାର ଜାଗା ଆଉ। ଆଚ୍ଛା ହଉ, କ'ଣ ରହିଛି ମା ଅନୁଭୂତି କୁହ।
ଆମେ ଯେତେବେଳେ ଏଇ ବୃନ୍ଦାବତୀ ନିବାସରେ ରହୁଥିଲୁ, ସେତେବେଳେ ଘର ଯେତେବେଳେ ଆମେ ସିଫ୍ଟ କଲୁ, ସେତେବେଳେ ମୋର ଛୁଆ 3 ମହଲା ଉପରୁ ପୁରା ଦୌଡ଼ି ଦୌଡ଼ିକି ଗଲା ବେଲେ, ଆମେ ସାମାନ ନେଲା ବେଲେ ଗିଫ୍ଟ ଥରେ ଥରେ କହିଥିଲି, ଯେତେବେଳେ ଯାଇଥିଲି ସେତେବେଳେ ଉପରୁ ପଡ଼ିଲା ବେଲେ ପୁରା ଏମିତି ପୁରା ମରିଯାଇଥାନ୍ତା। ଜଗନ୍ନାଥ ଭଗବାନଙ୍କୁ ଟିଭି ଲାଗିଥାଏ ଆଉ ମୁଁ ଦେଖୁଥାଏ ଟିଭି। ମୋ ପୁଅ କୁଆଡ଼େ ଗଲା ବୋଲି ଦେଖିଲା ବେଳକୁ ଉପରେ ଛାତ ଉପରକୁ ପଳେଇ ଯାଇଥିଲା। ଆସିଲା ବେଳକୁ ଦେଖିଲା ବେଳେ ତା ବାପା ଆସିଲାରୁ ଛାତ ଉପରକୁ ଦୌଡ଼ି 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 ଗଲାରୁ ତାକୁ ବଞ୍ଚେଇଲେ। ଜଗନ୍ନାଥ ଭଗବାନ ହିଁ ତାଙ୍କୁ ବଞ୍ଚେଇଛନ୍ତି ମୋ ପୁଅକୁ। ସେ ପୁରା ଭଲରେ ଏବେ ଅଛି ଆଉ ପୁରା ବହୁତ ପୁରା ଏତେ ଖୁସି ଲାଗୁଛି ଜଗନ୍ନାଥ ଭଗବାନଙ୍କୁ। ଆମେ ଏଠି 4 ବର୍ଷ ହେଇଗଲାଣି ରହୁଛୁ ଆଉ ଏତେ ଦିନ ଅପେକ୍ଷା କରିକି ବି ଆମେ ଏଇ ଆମ ସାର୍ ଏବେ ମାସେ କାର୍ତ୍ତିକ ମାସରେ ଏବେ ଡ୍ୟୁଟି କରୁଛନ୍ତି। ଆମେ ବହୁତ ଦିନ ପୁରା ସବୁଦିନ ଭଳି ଆମେ ଦର୍ଶନ କରି ଆସୁଛୁ।
ସାରଙ୍କର ଡ୍ୟୁଟି କୋଉଠି ପଡିଛି?
ଏଠି।
ହଁ, ମନ୍ଦିରରେ। ଆରେ ବା, ବଢିଆ। ପଶ୍ଚିମ ଦ୍ୱାରରେ?
ହଁ।
କେବେଠାରୁ ସାରଙ୍କର ଡ୍ୟୁଟି ପଡ଼ିଲାଣି ପୁରୀରେ?
କାର୍ତ୍ତିକ ମାସ ଫାଷ୍ଟରୁ।
କାର୍ତ୍ତିକ ଫାଷ୍ଟ ପୁରୀରେ। ୟା ଆଗରୁ କୋଉଠି ପଡ଼ିଥିଲା?
ୟା ଆଗରୁ ଭୁବନେଶ୍ୱରରେ।
ଓ, ଭୁବନେଶ୍ୱରରେ। କିନ୍ତୁ ଆପଣ ଶ୍ରୀକ୍ଷେତ୍ର କଲୋନୀରେ କେବେଠୁ ରହୁଛନ୍ତି?
ଆମେ 4 ବର୍ଷ ହେଲାଣି।
4 ବର୍ଷ ହେଲା ଶ୍ରୀକ୍ଷେତ୍ର କଲୋନୀରେ। ଡ୍ୟୁଟି ଭୁବନେଶ୍ୱର ହଉ ପଛେ, କିନ୍ତୁ ଶ୍ରୀକ୍ଷେତ୍ରରେ ଆମେ ରହିବୁ। ହଁ।
ହଁ, ଆମେ ଏଠୁ ଯିବାର ନାହିଁ ଆଉ।
ଆଉ ଯିବାର ନାହିଁ।
ଏଇଟା ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ। ଏଠି ଜାଗା ବି କିଣି ନେଲୁଣି।
ଜାଗା ବି କିଣି ସାରିଲେଣି, ଆଉ କୁଆଡ଼େ ଯିବ ମା? ହଁ।
ଆଶୀର୍ବାଦ ରହିଛି ଆମ ଉପରେ ସବୁ।
କଳାହାଣ୍ଡିରୁ ଆସିଲେ, କଳା ଠାକୁର କହିଲା ଆଉ ଯାଆନି।
ହଁ।
ଆଉ ଭଲ, ମହାପ୍ରଭୁଙ୍କ ପାଖରେ ରୁହନ୍ତୁ, ମହାପ୍ରଭୁଙ୍କ ଡୋରି ଯାହା। ହଁ।
ହଁ, ସମସ୍ତଙ୍କୁ ପୁରା ଏତେ ଖୁସିରେ ରଖିଛନ୍ତି। ଆମ ପରିବାର ବହୁତ ଖୁସିରେ ଅଛି।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଭଗବାନଙ୍କୁ ହିଁ ଡାକନ୍ତୁ ଆଉ ଜଗନ୍ନାଥ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତୁ। ବିଶ୍ୱାସ ହିଁ ସବୁଠାରୁ ବଡ଼। ଭଗବାନ ପୁରା ସବୁବେଳେ ତମେ ଯୋଉଟା ବି ମାଗିବ ଭଗବାନ ହିଁ ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳ 7ଟାରୁ ଦେଖେ। ହଁ, ଆଉ ରାତି 8:30ରେ ଦେଖେ, 10:30 11ଟା ପର୍ଯ୍ୟନ୍ତ ଦେଖେ। ପହୁଡ଼ ନୀତି ଯେତେବେଳେ ହୋଇଯାଏ ସେତେବେଳେ ବନ୍ଦ କରିଦିଏ ଟିଭିଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ରମାକାନ୍ତ ନାୟକ।
କୋଉଠୁ ଆସିଛନ୍ତି?
ଆମର ଘର ହେଉଛି ଯାଜପୁର ଜିଲ୍ଲା, ଯାଜପୁର ବ୍ଲକ, ଯାଜପୁର କନଷ୍ଟିଚୁଏନ୍ସି, ଯାଜପୁର ପୋଲିସ ଷ୍ଟେସନର କଚେରୀ ଗାଁ।
କ'ଣ ଅନୁଭୂତି ରହିଛି?
ଆଜ୍ଞା, ଗତ ବର୍ଷ ମୋର ଗୋଟେ ପୁଅ ଥିଲା। ବହୁତ ଥର ତାକୁ ଧରିକିରି ଆସେ ମୁଁ। ଗତ ବର୍ଷ ଜୁନ୍ ମାସ 25 ତାରିଖରେ ସଡ଼ନ୍ 2 ଦିନ ଆଗରୁ ତାର ପେଟଟା ଫମ୍ପେଇଲା। ତା ମା ଭାବିଲା ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ଖାଇବା ପିଇବାରେ, ତେଣୁ ତାକୁ ସେ ଡାଇଜିନ୍ ଆଉ ଜେଲୁସିଲ୍ କ'ଣ ଦେଲା। ସେଠୁ ଗୋଟେ ଦିନ ପରେ ଯେତେବେଳେ ନ କମିଲା, ସବୁବେଳେ ଝାଳରେ ବୁଡ଼ିଗଲା ଯାଏ ସେ। ସେଠୁ ଏସି ଲଗା 15-16ରେ ଲଗେଇଲା କମେଇକିରି, ତଥାପି ଝାଳ ବୋହିଲା। ମୁଁ ନା ଇଏ କିଛି ଗୋଟେ ଅଲଗା କାରଣ ବୋଧେ। ତାକୁ ହସ୍ପିଟାଲ ନେଇକିରି ଗଲି। ହସ୍ପିଟାଲରେ ଆମେ ଯାଇଥିଲୁ ଆକ୍ଚୁଆଲି ମେଡ଼ିସିନ ବାଲା ପାଖକୁ। ସିଏ ସେଠୁ କହିଲେ ନାଇଁ, ଇଏ ସର୍ଜରୀ ବାଲାଙ୍କୁ ଦେଖାନ୍ତୁ। ସେଠୁ ତାଙ୍କ ପାଖକୁ ସିଏ ଆସିଲେ, ଆସି ଦେଖିକିରି କହିଲେ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ତେଣୁ ସେ ନେଇକିରି ଗଲେ, ଅଲ୍ଟ୍ରାସାଉଣ୍ଡ କଲେ, କରିକିରି ମୋତେ ଆଉ କିଛି କହିନାହାନ୍ତି କ'ଣଟା ଜିନିଷ। ତାପରେ ରାତି 11:30 ବେଳକୁ ମୋତେ କହିଲେ ଠିକ୍ ଅଛି, ଆପଣ ନେଇଯାଆନ୍ତୁ, କାହିଁ ବୁଢ଼ା ଲୋକ ଏଠି ହଇରାଣ ହେବେ, ପାଖରେ ତ ଅଛି, ଆଉ କାଲି ଆପଣ ଏକା ଆସିବେ। ଆମେ ଆସିଲୁ, ଆସି ଖାଇକିରି ମୋ ସାଥିରେ ଶୋଇଲୁ ରାତି 12ଟାରେ। ତାର ଗୋଟେ ବଦ ଗୁଣ ହେଲା, ସିଏ ଜୟ ଜଗନ୍ନାଥ ଟିଭି ଭୋର 5ଟାରେ ଉଠିକିରି ଲଗେଇବ। ଲଗେଇ ସାରିଲା ପରେ ସେଇଆକୁ ଶୁଣିବ। ଯଦି ଦିନେ ଡେରି ହେଇଯାଇଛି, ସେ ଦ୍ୱାରଫିଟା ଦେଖିନି, ସେତେବେଳେ ସେ 10ଟା ପର୍ଯ୍ୟନ୍ତ ପୁନର୍ ପ୍ରଚାର ପାଇଁ ଅପେକ୍ଷା କରିବ। ହଁ, ସେଇଠୁ ସେ ସେଠୁ କ'ଣ କଲା ନା, ସେଇଦିନ ତା ପରଦିନ ସକାଳୁ ଯେତେବେଳେ ଲେଟ୍ରେ ଶୋଇଛୁ, ତାକୁ ହସ୍ପିଟାଲ ନେବା ପାଇଁ ତା ମା କହିଲା ଯେ ଉଠୁ, ଦାନ୍ତ ଫାନ୍ତ ଘଷ। ଆଉ ସେ ତ ଅସଲ ଜିନିଷ ଏଠି ଅଛି, ସେ ଦେଖିପାରିନି 5ଟା ବେଳର।
କହିଲା ହଁ ହଁ କହିକିରି କହିଲା 10ଟା ବେଳେ ପୁନର୍ପ୍ରସାରଣ।
କୋଉଠି ଅଛି ଅସଲ ଜିନିଷ ଦେଖିପାରୁନ?
ମାନେ ତା ଭିତର ଯେଉଁ ଜିନିଷ ସେ ତାର ସେଇଟା ଗୋଟେ ନୀତିଦିନିଆ କାମ କରିଥିଲା। ଭୋର 5ଟାରୁ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ ନିହାତି ଦେଖିଲେ ଉଠି ତା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବ। ଆଉ ସେଇଟା ଯେହେତୁ ସେଦିନ ଦେଖିନି, ଲେଟ୍ ହେଇଗଲା। ସିଏ ସେଠୁ ତା ମା ଲଗେଇଛି ଟିଭି, ଶୁଣୁଛି ଶୋଇକିରି, କିନ୍ତୁ ଉଠୁନି। ଏଇଟା କ'ଣ ହେଇଛି, କାହିଁ ଉଠୁନି? ନା ମୁଁ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଏମିତି କହିକିରି 10ଟା ଯାକେ କହିଲା, ଯେତେବେଳେ ପୁନର୍ପ୍ରସାରଣ ଦେବ ସେଇଟାକୁ ଶୁଣିକିରି ମୁଁ ଉଠିବି। ତାପରେ ଆସିଲା, ଆସିକିରି ବେସିନ୍ ପାଖରେ ଦାନ୍ତ ଘଷିଲା, ଘଷିକି ତାପରେ ତ ସେଠୁ ମୋତେ ଖାଲି, ମୁଁ ତା ପଛରେ ଛିଡ଼ା ହେଇଥିଲି, ହାତରେ ଠାରିକିରି କହିଲା ଯେ ମୋ ମୁଣ୍ଡ ବୁଲଉଛି ଠାରିକିରି। ତାପରେ ମୁଁ ଦେଖିଲି ସିଏ ପୁରା ନିସ୍ତେଜ ହେଇକିରି ସେଠି ପଡ଼ିଲା ଭଳିଆ। ମାନେ ମୁଁ ପଛ ଆଡ଼ୁ ଚାଲିଲାଣି, ତା ଦି ଖୁଆ ତଳେ ହାତ ଟେକିକିରି ଧରିଲି, ସମ୍ଭାଳି ପାରିଲିନି। ମୁଁ ବସିଲି, ମୋ କୋଟରେ ବସିଲା। ବସିଲା ପରେ ଭୋମିଟିଂ ହେଲା। ଭୋମିଟିଂ ମାନେ ଖାଲି ଫ୍ଲୁଇଡ଼ ଗୁଡ଼ା, ଯେଉଁ ଆମର ପିତ୍ତ କୋଷ ଭଳିଆ ହଳଦିଆ ହଳଦିଆ ପାଣି। ଭୋମିଟିଂ ପରେ ତ ତା ମା କାନ୍ଦିକିରି ଗଡ଼ୁଛି, ମୁଁ ସେଠୁ ମୋ କୋଟରେ ଧରିଛି, ଉଠି ପାରୁନି କୁଆଡ଼େ, ତାକୁ ଧରିକିରି ତାପରେ ସେଠୁ କହିଲି ଯେ ମହାପ୍ରଭୁଙ୍କର ତୁଳସୀ ଆଣିକିରି ଦେଲୁ ଠାକୁରଙ୍କ ପାଖରୁ। ସେଠୁ ସିଏ ଆଣିକିରି ତୁଳସୀ ଟିକେ ତା ପାଟିରେ ପୂରେଇଛି। ପୂରେଇ ସାରିଲା ପରେ ତ ବେକ ମୋଡ଼ିକିରି ମୋ କାନ୍ଧରେ ଶୋଇପଡ଼ିଲା। ଆଉ ତାପରେ ଏଠୁ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ଆମ ସେ ଯେଉଁ କଟକ ରୋଡ଼ରେ ଗୋଟେ ଶ୍ରୀ ହସ୍ପିଟାଲ ଅଛି, ସେମାନେ ଆମ୍ବୁଲାନ୍ସ ନେଇ ଜୁନିୟର ଡକ୍ଟର ଜଣେ ଆସିଲା। ଆସିକିରି ମୋତେ କହିଲା, ମଉସା, ଆପଣ ପରା ଗତକାଲି ଆକୁ ନେଇ ଯାଇଥିଲେ? ମୁଁ କହିଲି ହଁ, ମୁଁ ଯାଇଥିଲି, ମୋତେ ତ କହିଲେ ଯାଆନ୍ତୁ ଘରକୁ, ଆଉ ଆଜି ତ ଆସିଲା ପରେ ଏଇ ଘଟଣା। କହିଲା ନା, କାମ ସରିଯାଇଛି। ତାପରେ ଆମ ଘର ଆଡ଼ୁ ଯେଉଁମାନେ ଆସିଲେ କହିଲେ ଗାଁକୁ ନେବା। ସିଏ କହିଲେ ଯେ ଠାକୁର, ଆମେ ଏଇ ପୁରୀକି ଆସିଥିଲୁ, ତାକୁ ଯେତେବେଳେ 12 ବର୍ଷ ହେଇଥିଲା, ଆମେ ସମୁଦ୍ର କୂଳରେ ବସିଛୁ, ବାବୁ ପଳେଇଲେ ତା ମାଆକୁ କହିକିରି ବତି ଘର ଆଡ଼େ, ଲାଇଟ୍ ହାଉସ୍, ଫେରୁନି ଫେରୁନି। ତାପରେ ଗାଡ଼ିବାଲା ଫୋନ୍ କଲାଣି ବାରମ୍ବାର, ଆଜ୍ଞା ଯିବା, 8:30 ହେଲାଣି। ହଁ, ତାପରେ ବୁଲି ବୁଲି ଆସିଲା। ଆସିଲା ପରେ ତା ମା କହିଲା, ଆମେ ଯଦି ପଳେଇଥାନ୍ତୁ ତୁ କ'ଣ କରିଥାନ୍ତୁ? ନା ମୁଁ ତ ଏଇଠି ବିଲୀନ ହେବା ପାଇଁ ଅଛି, ଆଉ କ'ଣ, ମୁଁ ବିଲୀନ ହେଇଯିବି। ଏଇଟା ତୁ କ'ଣ ଯାଇପାରିନଥାନ୍ତୁ? ନା ମୋର ଯିବା ଦରକାର ନାହିଁ, ଯତ ପଳେଇଲ ଛାଡ଼ିକିରି। ତାପରେ ସେଇ ଜିନିଷଟା ଇଏ କଲେ। ତାପରେ ମୁଁ ସ୍ୱର୍ଗଦ୍ୱାର ଆଣିଲୁ ତାକୁ। ସ୍ୱର୍ଗଦ୍ୱାରରେ ଆସିଲୁ, ସେଠୁ ମୁଖାଗ୍ନି ମୁଁ ବି ଦେଲି। ଦେଇ ସାରିଲା ପରେ କାମ ରାତି 1ଟାରେ ସରିଲା। ଯାଇକିରି ଘରେ ଶୋଇଛି ଟାୟାର୍ଡ଼ ହେଇକିରି, ହଠାତ୍ 3:30 ବେଳକୁ ମହାପ୍ରଭୁ ଗୋଟେ ଚିଆଁକିରି ଚାପୁଡ଼ା ମାରିଲା ଭଳିଆ ମୋତେ ଲାଗିଲା। ସେଠୁ କହିଲେ, କ'ଣ ହେଲା ତୋର? ସିଏ ତ ମୋର, ମୁଁ ତ ତାର, ତାକୁ ନେଇଗଲି, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ?
ଗଲା, ଆଉ କାହିଁ ବ୍ୟସ୍ତ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସିଲ, ଇଏ କ'ଣ କାନ୍ଦି କାନ୍ଦିକିରି କ'ଣ ପାଇଁ? ଇଏ କ'ଣ କାନ୍ଦୁରି ମାଟା କ'ଣ ଆସିଲାଣି? ହଁ, ଦେହ ଖରାପ ମା? ନା କ'ଣ?
ବୈଜୟନ୍ତୀ ଚନ୍ଦନ।
ଆସୁ ଆସୁ କାହିଁ କାନ୍ଦିବା ଆରମ୍ଭ କଲଣି? ମୋ ଦେହ ଭଲ ନାହିଁ ନା କ'ଣ?
ହଁ, ଦେହ ଭଲ ନାହିଁ।
ଭଲ ଅଛି? ଭଲ ନାହିଁ?
ନା।
କୋଉଠୁ ଆସିଛ?
ଅବୁଝ ବାହାଲ, କଳାହାଣ୍ଡି।
କଳାହାଣ୍ଡିରୁ ଆସିଛ। ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ ଏତେ ଦୁଃଖ ପାଇଛି ଆଉ ଜଗା କାଳିଆକେ ଦେଖିବା ପାଇଁ ମୁଁ ଏଇଟା କରିଛି ଯେ ମୁଁ ଦର୍ଶନ କରିବା ପାଇଁ ଖୁସିରେ ମୁଁ ଅନୁଭୂତି କହିବାକୁ ଚାହୁଁଛି।
କୁହ କୁହ, ଅନୁଭୂତି କହୁନ, କୁହ।
ଅନୁଭୂତି ଏତିକି କହୁଛି, ମୋ ମା ନାହିଁ, ବାପା ନାହିଁ, ମୁଇଁ ଅନାଥ।
କୁହ, କାନ୍ଦିଲେ କିଛି ଶୁଭିବନି ପୁରା। କୁହ, ତମେ ନ କହିଲେ ମୁଁ ପଠେଇଦେବି, ଯାହା କହୁଛ କୁହ।
ଜଗା କାଳିଆ।
କହିଲା ବେଳକୁ ତାଙ୍କର କଣ୍ଠରୁଦ୍ଧ ହେଇଯାଉଛି। ତେଣୁ ଯାହା ହଉ, କାରଣ ଦୁଃଖ ତ ସମସ୍ତଙ୍କୁ, ତେଣୁ କାହାକୁ କିଏ ଟିକେ ଅଧିକ ମାନେ ଆଟଲି ନେଉଛନ୍ତି। ତଥାପି କୁହ, କ'ଣ କହୁଛ କୁହ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ମା ନାଁ କହିଲେ?
ସୁବାସିନୀ ସୁନାମୁଦି, ଜିଲ୍ଲା ରାୟଗଡ଼ା, ଗ୍ରାମ ଗୁନୁପୁର।
ବଢିଆ ନାଁଟେ, ସୁବାସିନୀ ସୁନାମୁଦି।
ସୁନାମୁଦି।
ଏ ଆଉ କାହାର ସୁନାମୁଦି ଦରକାର ନାହିଁ, ମୋ ମାଟି ସୁନାମୁଦି ଅଛି ଲୋ। ମା ବଢିଆ। ଆଉ ମା ତ ନିଜେ ସୁନାମୁଦି ଆଉ। ହଁ, ଆଚ୍ଛା ହଉ,
ସୁନାମୁଦି ସିନା ସୁନା କମ୍ ଆଜ୍ଞା।
ନିଜେ ପରା ସୁନାମୁଦି, ଆଉ ସୁନା କଣ ମୋର? କାଳିଆ ତ ଖାଣ୍ଟି ସୁନା। ହଉ, କଣ ଅନୁଭୂତି ଅଛି ମା? ସିଧା ଦେଖ।
ଅନୁଭୂତି ମୋର ହେଉଛି, ମୋ ଛୋଟ ଛୋଟ ଛୁଆ ହେଇଥିଲେ, ମୁଁ ଚାକିରିରେ ଥିଲି ଢେପାଗୁଡ଼ା ବୋଲିକିରି ସେ ଗୋଟେ ଗ୍ରାମରେ।
ଆଚ୍ଛା।
ପିଲାମାନେ ସ୍କୁଲ ଗଲା ଟାଇମ୍ରେ ମୁଁ ତନ୍ଦ୍ରାରେ ଅନ୍ଧାରେ ତସଲାରେ ପାଣି ବସେଇଥିଲି, ତାହିଁରେ ବଡ଼ ଝିଟିପିଟି ଗୋଟେ ପଡ଼ିକି ସିଝି ଯାଇଥିଲା। ଘଣ୍ଟେ ବେଳେ ସବୁ ପିଲା ମୋର ଆସିଲେ, ସମସ୍ତଙ୍କୁ ପିଇବାକୁ ଦେଇଦେଲି, କିନ୍ତୁ ମୁଁ ଜଣେ ବି ବଳକା ଥିଲି। ସେତେବେଳେ ମୋର ଆଉ କିଛି ଆକାଶ କିଛି ଖେଟିଲା ନାହିଁ। ଭଗବାନଙ୍କୁ ବେଶୀ ଡାକିଲି। ମୁଁ ଭଗବାନଙ୍କୁ ଡାକିଲା ଭିତରେ ଜଣେ ଆସିଲେ, ବୃଦ୍ଧ ଲୋକ ଗୋଟେ, ମେଡ଼ିସିନ ବୋଲିକି ଦେଲେ,
ନାଇଁ, ତମେ ତ ସମସ୍ତଙ୍କୁ ଖୁଆଇଦେଲ, ପାଣି ପିଆଇଦେଲ, ତମେ ପିଇନ।
ପିଆଇଦେଲି, କିନ୍ତୁ ମୁଁ ପିଇନି।
ଆଚ୍ଛା, ତାପରେ କେମିତି ଜାଣିଲ ଏଥିରେ ଝିଟିପିଟି ପଡ଼ିଥିଲା?
ତାପରେ ଏମିତି ଭଗବାନ ପରେ ଆଉ ଜଣଙ୍କୁ, ଆଉ ଗୋଟେ ଛୁଆକୁ ଦେବାକୁ ଗଲା ବେଳକୁ ଦେଖିଲି
ଦେଖିଲ ଝିଟିପିଟିଟା ପଡ଼ିଛି ତା ଦେହରେ। ହଁ, ସିଝି ଯାଇଛି ପୁରା। ହଁ, ତାପରେ କେଡ଼େ ଝିଟିପିଟି ଥିଲା?
ସିଝି ଯାଇଛି ପୁରା, ବଡ଼ ଝିଟିପିଟିଟା
ବଡ଼ ଝିଟିପିଟି, ଆମର ଅନ୍ଧାରରେ ଥିଲା, ନଜର ନାହିଁ। ଆଉ
ଯାଇଥିଲା, ମୁଁ ଆଉ ଦେଖି ନାହିଁ। ତାପରେ ମୁଁ ଭଗବାନଙ୍କୁ ବେଶୀ ଡାକିଲି। ସେତେବେଳେ ଜଣେ ବୃଦ୍ଧ ଲୋକଟେ ଆସିକିରି, ସାହିର ଗୋଟେ ବ୍ରାହ୍ମଣ ଲୋକ ଟିକେ ଆସିକିରି ତାଙ୍କେ ମେଡ଼ିସିନ ଦେଲେ। କିନ୍ତୁ ସେ ଦିନ ସେ ରାତ୍ର ସବୁ ମୋତେ ବେଶୀ ଭୟ ଥିଲା, କ'ଣ ହେବ ନା କ'ଣ ନା ବୋଲିକି। କିନ୍ତୁ ଭଗବାନଙ୍କର କୃପାରେ କିଛି ହେଲା ନାହିଁ। ଆଜି ମୋର ସବୁ ପିଲା, ସ୍ୱାମୀ ସବୁ ସୁସ୍ଥ ଅଛନ୍ତି। ଝିଅମାନଙ୍କୁ ଦୁଇଟାକୁ ମ୍ୟାରେଜ୍ କରିଦେଲି, ପୁଅକୁ ମ୍ୟାରେଜ୍ କରିଦେଲି, ସବୁ ନାତି ନାତୁଣୀ ହେଇକି ସବୁ ଭଲରେ ଅଛନ୍ତି।
ବାସ୍ତବରେ ଏମିତି ଗୋଟେ ଜାଗାରେ ହେଇଥିଲା, ଗୋଟେ ହଷ୍ଟେଲରେ ରୋଷେଇରେ କେମିତି ଗୋଟେ ଝିଟିପିଟି ପଡ଼ିଯାଇଥିଲା, ତାକୁ କେତେ ଜଣ ପିଲା ଖାଇଥିଲେ ଅଲଗା ଜାଗାରେ, ନା କହିବିନି। ହଠାତ୍ ଖବର ମିଳିଗଲା, ଆଉ ସେ ଡକ୍ଟର ଫକ୍ଟର ସବୁ ଥିଲେ ସମସ୍ତେ। ସାଙ୍ଗେ ସାଙ୍ଗେ ଖବର ମିଳିବା ପରେ ଆସିଲେ, ଯେଉଁମାନେ ଖାଇଥିଲେ ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦେଇକି ସେମାନଙ୍କୁ ପୁରା ଏକଦମ ଟଏଲେଟ୍ କରାଗଲା, ଆଉ ପୁରା ସ୍ୱତନ୍ତ୍ର ଗୋଟେ ଝାଡ଼ାବାନ୍ତି କରେଇ ଦିଆଗଲା, କାରଣ ସେ ଖାଦ୍ୟଟା ଯେମିତି ବାହାରି ଯାଉ, କିଛି ନ ହଉ। କିନ୍ତୁ ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ପିଲାମାନେ ପାଣି ପିଇ ଦେଇଛନ୍ତି। ଆଉ ଇଏ ମହାପ୍ରଭୁଙ୍କ ଦୟାରୁ ଜାଣିନାହାନ୍ତି, ମହାପ୍ରଭୁଙ୍କ ଦୟାରୁ ଯାହା ହଉ କିଛି ହେଇନି। ମହାପ୍ରଭୁ ବହୁତ ବଡ଼ ଦୟା କରିଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତେ ସେ ଭଗବାନଙ୍କୁ ଡାକନ୍ତୁ, ସେ ଜଗନ୍ନାଥଙ୍କୁ ଡାକନ୍ତୁ, ସେମାନେ ସମସ୍ତଙ୍କୁ ଭଲରେ ରଖିବେ। କିନ୍ତୁ ସବୁବେଳେ ମୋର ମନରେ ଗୋଟେ ବହୁତ ଗୋଟେ କଷ୍ଟ ଗୋଟେ ରହୁଛି, ସେ କଷ୍ଟ ମୋତେ ଭଗବାନ କେବେକୁ ଉଦ୍ଧାର କରିବେ, ମୁଁ ସେ ପାଇଁ
ଏପର୍ଯ୍ୟନ୍ତ ମା ତମର ଭଗବାନଙ୍କ ଉପରେ ଭରସା ନାହିଁ?
ଭରସା ଅଛି ଆଜ୍ଞା।
ହଁ, ଅଛି ଟି। ଚାକିରି କେବେଠୁ ରିଟାୟାର୍ଡ କଲେଣି?
ଆଜ୍ଞା, 2017ରେ ରିଟାୟାର କଲେ।
2000।
ହାଉସ୍ ୱାଇଫ୍, ସ୍ୱାମୀ କରୁଥିଲେ, ଟିଚର୍ ଥିଲେ।
ସ୍ୱାମୀ ଟିଚର ଥିଲେ। ଆଚ୍ଛା, ଆପଣ ପରା କହୁଥିଲେ କ'ଣ ମୁଁ ଡ୍ୟୁଟି ଯାଉଥିଲି ନା କ'ଣ?
ନାଇଁ, ସ୍ୱାମୀ ଥିଲେ, ଡ୍ୟୁଟି ଯାଉଥିଲେ, ଟିଚର୍ ଥିଲେ, ମୁଁ ହାଉସ୍ ୱାଇଫ୍।
House wife. ହଁ, ଆଚ୍ଛା, ହଁ, ହଉ ତାହେଲେ ଠିକ ଅଛି। ଆଉ ଯାହା ମନରେ ଅଛି ମହାପ୍ରଭୁ ପୂରଣ କରିବେ, ସେଥିପାଇଁ କାହିଁ ଚିନ୍ତା କରୁଛ?
ସେଥିପାଇଁ ତ ଡାକୁଛି ଭଗବାନଙ୍କୁ, ଶୀଘ୍ର ପୂରଣ।
ଡାକିବା କ'ଣ, ଭଗବାନଙ୍କର ମନର ଇଚ୍ଛା କ'ଣ? ଲୋକ ବେଡରେ ପଡ଼ିଥିବ, ଯିବାକୁ ଦିନ ଗଣୁଥିବ, କହିବ ମୋର ଏୟା ଇଚ୍ଛା ଅଛି ପୂରଣ କର।
କିନ୍ତୁ ଏବେ ମୋର ଆଉ ଗୋଟେ ଦୁଃଖ,
ତମେ ଆଉ ଦୁଃଖ କହନି, ସବୁ ସୁଖ ଏଥର, ଆଉ ଦୁଃଖ ନାହିଁ।
ମୋର ସ୍ୱାମୀ 2 ବର୍ଷ ହେଲା ଆଉ ତାଙ୍କର ଗୋଡ଼ ଚାଲି ପାରୁନାହାନ୍ତି ତାଙ୍କେ, ତାଙ୍କ ପାଇଁ ବୋଲି ମୋର ମନ ବହୁତ ଦୁଃଖ।
ସେ ମା କ'ଣ କରିବା, ଯେତେବେଳେ ଯାହା ଆସୁଛି ସ୍ୱାଗତ କରିବା, ତା ପାଇଁ କ'ଣ କିଛି କରିପାରିବା? କେବଳ ତାଙ୍କୁ ହିଁ ଜଣେଇବା, ସିଏ ଯାହା କରିବେ।
ଭଗବାନଙ୍କୁ ଡାକୁଛି,
ମଣିଷର ଦୁଃଖ କ'ଣ କେବେ ସରିଲାଣି? କେବେ ସରିନି। କୋଉ ବାଟେ ନା ସେଇଥିପାଇଁ ଦୁଃଖ ଦଉଛନ୍ତି। ତମେ ତାଙ୍କୁ ଡାକ, ତମେ ଡାକିବା ପାଇଁ ସେ ଦୁଃଖ ଦଉଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ କୁହ?
ସେ ଭଗବାନଙ୍କୁ ସମସ୍ତେ ଡାକନ୍ତୁ, ସେ ଭଗବାନ ସମସ୍ତଙ୍କୁ ଉଦ୍ଧାର କରିବେ। ସେମିତି ଯେମିତି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି, ମୋତେ ବି ସେମିତି।
ହଁ, ଏବେ ତମ ପ୍ରଶ୍ନ ତମ ପାଖେ ଉତ୍ତର। ତାଙ୍କୁ ଡାକ, ସେ ଉଦ୍ଧାର କରିବେ। ହେଲା, ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ମୁଁ ସକାଳେ 5ଟାରେ ଲଗେଇ ଯେ ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ଦେଖେ। ମୁଁ ସବୁ ଅନୁଭୂତି ଦେଖେ, ସବୁ ଆଳତୀ ଦେଖେ, ସବୁ ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ମା?
ମୋର୍ ନାଁ କୁନି ସାହୁ। ମୋର୍ ନାଁ କୁନି ସାହୁ।
ନାତୁଣୀ ସାହୁ?
କୁନି ସାହୁ।
କୁନି ସାହୁ, କୋଉଠୁ ଆସିଛ?
କଳାହାଣ୍ଡି।
କଳାହାଣ୍ଡି। ହଉ, କ'ଣ ଅନୁଭୂତି ଅଛି କୁହ?
କ'ଣ ଅନୁମତି ମା? ଜୟ ଜଗନ୍ନାଥ କେ ମୁଇଁ ମୋର ଭରସା ଅଛି। ମୋ ପୁଅ ଏତେ ଦୁଃଖ ପଡ଼ିଥିଲା ଯେ ମୁଇଁ ଜଗନ୍ନାଥକେ ଡାକିକରି ମୋ ପୁଅ ତଥାପି ଏତେ ପୁରା ଦୁଃଖ ଯେ ପୁରା କହିଲେ ସରେନି। ଆଉ ଜଗନ୍ନାଥ ମହାପ୍ରଭୁ ମୁଁ ଏତେ ଡାକୁଛି ଯେ ବହୁତ ବହୁତ ଡାକୁଛି, ଆର୍ ଏତେ ମୋତେ ଖୁସି ଲାଗୁଛି ଜୟ ଜଗନ୍ନାଥକେ ଯେ ପୁରା ମୋତେ ପୁରା ଏତେ ପୁରା ମାଟି ସେନେ ଜଗନ୍ନାଥ ମେସି ଜଗନ୍ନାଥ ଲାଗିଯାଉଛି। ଆଉ ସେ ମୋର୍ ପୁଅ ଏତେ ଦୁଃଖ ଯେ ନିଏ, ମୋର୍ ପୁଅ ସେ ଦୁଃଖ ପଡ଼ିଛି ଯେ ନିକେ ସେ ପୁରା ସେ ଏକ ଦ୍ୱାରେ ସେ ଯାଉଛି ଯେ ମୁଇଁ କେତେ ଡାକୁଛି ଜଗନ୍ନାଥକେ, ମହାପ୍ରଭୁ ମୋର୍ ପୁଅ ପରିବାର ଭଲ ଟିକେ ରଖିଥାଉ, ମୋର୍ ପୁଅ କିଏ ଏତେ ଦୁଃଖ ପଡ଼ୁଛି ବୋଲି ମୁଇଁ କେତେ କହୁଛି ଯେ ସେ ଜୟ ଜଗନ୍ନାଥ ଏକା ମୋ ପୁଅ ପରିବାରକେ ଭଲ କରି ରଖିଛନ୍ତି। ଆଉ ଏତେ ମୋତେ ରସି ଲାଗିଛେ ଜଗନ୍ନାଥ କି ମୁଇଁ ସବୁଦିନ ମୁଇଁ ଜଗନ୍ନାଥ କେ ମହାପ୍ରଭୁ ମୁଇଁ ଆସିବି ସବୁଦିନ ଜଗନ୍ନାଥ ବୋଲିକରି ମୋର ଏତେ ମୋର ଖୁସି, ମୁଁ ଏତେ ବୋଲି କହି ବୋଲି ମୋର ଅନୁମତି ମୁଇଁ କହି କରି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ନାଇଁ ନ।
ନାଇଁ ନା, ଦେଖନି? କୋଉଠି କୁଆଡ଼େ ଗଲେ ଦେଖ?
ଫୋନ ଦେଖିବି, ଫୋନରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ଗୀତାରାଣୀ ମିଶ୍ର।
ଗୀତାରାଣୀ ନାଁଟି ଶୁଣିଦେଲା ମାନେ, ନାଁଟି ଧରିଦେଲା ମାନେ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀର ଗ୍ରନ୍ଥକୁ ଆମେ ମାନେ ନାଁଟି ଆଗ ଧରୁଛେ। ହଉ, କୋଉଠୁ ଆସିଛନ୍ତି?
ଓମ୍ ଶ୍ରୀ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ତାପରେ ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ ପଦ୍ମନାଭ ସୁରେଶମ ପଦ୍ମନାଭ ବେଦଗର୍ଭଶ୍ଚ ଚନ୍ଦ୍ର ସୂର୍ଯ୍ୟ ବିଲୋଚନଃ। ତାପରେ ଆଜ୍ଞା ମୁଁ ଗୋଟେ କଥା କହୁଛି, ମୋର ଗୋଟେ ଅନୁଭୂତି ଅଛି। ମୋର ଦାଣ୍ଡ ମୁକୁନ୍ଦପୁର।
ଆପଣ କୋଉଠୁ ଆସିଛନ୍ତି କହିଲେ, ଘର କୋଉଠି? ଦାଣ୍ଡ ମୁକୁନ୍ଦପୁର, ବାଣମରା ଜାଗା।
ଆଜ୍ଞା।
ହଁ, ଆଉ ତମେ ବାଣ ଭଳିଆ କହିଦେଇଯିବ, ଆଉ ପଚାରୁଛ କ'ଣ?
ଦାଣ୍ଡ ମୁକୁନ୍ଦପୁର ପ୍ରସିଦ୍ଧ।
ପୁରୀ, ହଁ, ପୁରୀ ଦାଣ୍ଡ ମୁକୁନ୍ଦପୁର ସେଇ ବାଟେ। ଏବେ ସିନା ବାଇପାସରେ ପଳଉଛୁ, ନହେଲେ ତାଙ୍କ ଦୁଆର ବାଟ ନ ଗଲେ ଛାଡ଼ିବେନି, ସେ ବାଟକୁ ଗାଳି ଦେବେ। ହଁ, ନାଇଁ କି? ଦାଣ୍ଡ ମୁକୁନ୍ଦପୁର ଗାଁ କୋଉଟା? କୋଉ ସାହି, କୋଉ ସାହି ସେପଟୁ?
ପାର୍ଟ 1 ଗୋଟେ, ପାର୍ଟ 2, ଆମର ସେଇଟା ପାର୍ଟ 2ଟା।
ହଁ, ସେଇଆ କହୁନାହାନ୍ତି, ପୋଖରୀ ପଟକୁ।
ଆଜ୍ଞା।
ବଡ଼ ପୋଖରୀଟା ନାଇଁ କି?
ଆଜ୍ଞା।
ହଉ, କ'ଣ ଅନୁଭୂତି ଏଥର କୁହନ୍ତୁ।
ମୋର ଅନୁଭୂତି ଏଇଆ ଅଛି ଯେ ମୋର ବାହାଘରର ବର୍ଷକ ପରେ ମୋର ଯୋଡ଼ିଏ ଯାଆଁଳା ଝିଅ ହେଇଥିଲେ। ଯୋଡ଼ିଏ ଯାଆଁଳା ଝିଅ ହେଇଥିଲେ ଆଉ ଯୋଡ଼ିଏ ଯାଆଁଳା ଝିଅ ନଷ୍ଟ ବି ହେଇଗଲେ 7 ମାସରେ। ତାପରେ ବହୁ ଜଗନ୍ନାଥଙ୍କୁ ଡାକିଲା ପରେ ବହୁତ ବର୍ଷ ପରେ ଜଗନ୍ନାଥ ମୋତେ ପୁଅଟିଏ ଦେଲେ। ଆଉ ସେ ପୁଅଟି ଜଗନ୍ନାଥଙ୍କ ଦୟାରୁ ଏତେ ଭଲ ପୁଅଟିଏ, ମାନେ କହିବି ହଉନି। ଆଉ ବହୁତ ବଢ଼ିଆ ପୁଅଟେ। ଆଉ ସିଏ ବି ତାର ଏଇ ବର୍ଷ ସେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛି। ଆଉ ସେ ଆସିଲା ମାନେ ସେ ସକାଳୁ ଗାଧେଇ ସାରିବା ପରେ ଜଗନ୍ନାଥଙ୍କର ମୁଁ ଯେଉଁ ଏଇ ଗୀତଟି ଚତୁର୍ଭୁଜ ଜଗନ୍ନାଥ କହିଲି, ସେ ଆଜ୍ଞା ସକାଳୁ ସେ ଏଇ ଜିନିଷଟା ଠାକୁରଙ୍କ ପାଖରେ ବୋଲେ। ଗାଧେଇ ସାରିବା ପରେ ଏଇ ଠାକୁରଙ୍କ ଗୀତଟି ବୋଲିକିରି ଚନ୍ଦନ ଟିକେ ମାରିକିରି ସେ ସ୍କୁଲ ଯାଏ। ତାପରେ ଆସିଲା ମାତ୍ରେ ବି ଏଇ ପଦଟା ସେ ବୋଲେ ଠାକୁରଙ୍କ ପାଖରେ। ଆଉ ସେ ବି ମୋ ସ୍ୱାମୀ ବି ବହୁତ ଜଗନ୍ନାଥ ପ୍ରେମୀ। ଆଉ ଏଇଟା ମୁଁ ବହୁତ ବଡ଼ ଅନୁଭୂତି କହୁଛି, କିନ୍ତୁ ମୁଁ ବହୁତ
ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ଯେ ଦିଟା ଯାଆଁଳା ସନ୍ତାନ ଥିଲେ ଝିଅ, ମହାପ୍ରଭୁ କହିଲେ ଯେ ନାଇଁ, ମତେ ଗୋଟେ ପୁଅଟେ ଦିଅ, ନାଇଁ କି? କାହିଁ ଝିଅ ଦିଟାରେ କ'ଣ ମନ ଶାନ୍ତି ନଥିଲା? ଇଚ୍ଛା ହେଲା ଆଉ ହଁ, ମହାପ୍ରଭୁ ପୁଅଟିଏ ଦିଅନ୍ତୁ। ହଁ, ଆଉ ମହାପ୍ରଭୁ ବି ଶୁଣିଦେଲେ।
ମହାପ୍ରଭୁ ଶୁଣିଲେ।
ମନ୍ତ୍ର ଫନ୍ତ୍ର କରିଦେଲ ନା କ'ଣ? ମହାପ୍ରଭୁ କେମିତି ଶୁଣିଦେଲେ? ଲୋକ
ଭକ୍ତିର ସହିତ ଜଗନ୍ନାଥଙ୍କୁ ଡାକିଛି।
ଲୋକଙ୍କର ଛଅ ଛଅ, ଆମର ସେତେବେଳର କଥା, ଆମର ଜଣେ ମାମୁଁ ହେବେ, ସେ ପୁଅ ପାଇଁ ଅପେକ୍ଷା କରି କରି ଛଅଟା ଝିଅ, ଆଉ ସେ ଛଅ ଝିଅ ପରେ ବି ପୁଅ ହେଲା। ସେ ଯାହା ହଉ, ତେଣୁ ସେମିତିକା ସେତେବେଳର ଥିଲା କଥା। ତେଣୁ ଇଏ ଦିଟା ଝିଅରେ କହିଲେ ମହାପ୍ରଭୁ ମତେ ତ ଏକାଥରେ ଦିଟା ଯାଆଁଳା ଝିଅ ଦେଲ, ଭଲ କଥା, ମତେ ପୁଅଟିଏ ଦିଅ। ଆଉ ଏଇଟା ଗୋଟେ ବଡ଼ ଅନୁଭୂତି, ମହାପ୍ରଭୁ କଥା ରଖିଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କ ଉପରେ ସମସ୍ତେ ଆଶ୍ରା ଭରସା ରଖନ୍ତୁ। ଜଗନ୍ନାଥ ନିଶ୍ଚୟ ଆପଣଙ୍କ ଡାକ ସମସ୍ତଙ୍କର ଶୁଣିବେ, ସାହା ହେବେ ସମସ୍ତେ। ସମସ୍ତଙ୍କୁ ଜଗନ୍ନାଥ ସବୁ ଇଏରୁ ଉଦ୍ଧାର କରିବେ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ। ମୋ ସ୍ୱାମୀ ବି ବହୁତ ଜଗନ୍ନାଥ ଭକ୍ତ। ଆଉ ତାଙ୍କର ବି ଗୋଟେ ମୁଁ ଅନୁଭୂତି କହିବାକୁ ଚାହୁଁଛି। ତାଙ୍କର ଆଜ୍ଞା ଏ ହାତରେ ଏ ପାପୁଲିଟା ହଠାତ୍ କିନା ଏମିତି ଦର୍ଜ ହେଲା। ସେ ବହୁତ ଜଗନ୍ନାଥଙ୍କୁ ଡାକିଲେ, କହିଲେ ପ୍ରଭୁ ଜଗନ୍ନାଥ ମୋତେ ଭଲ କରିଦେଲେ ମୁଁ ତମ ପାଖକୁ ଯିବି, ଭୋଗରାଗ କରିବି, ନଡ଼ିଆ ବାଡ଼େଇବି, ମୁଣ୍ଡିଆଟିଏ ମାରିକି ଆସିବି। ସେ ତାର 2 ଦିନ ପରେ ସେ ହାତ ଦେଖିଲା ବେଳକୁ କିଛି ବି ଔଷଧ ଲଗେଇନାହାନ୍ତି, କିଛି ଲଗେଇନାହାନ୍ତି, ଜଗନ୍ନାଥଙ୍କ ଦୟାରୁ ସେ ତାଙ୍କର ସେ ହାତଟି ହିଁ ଭଲ ହେଇଯାଇଛି ପୁରା। ତା ପରଦିନ ଆମେ ଆସିଥିଲୁ, ଜଗନ୍ନାଥଙ୍କୁ ଏଇଠି ମୁଣ୍ଡିଆ ମାରି ଭୋଗରାଗ କରିକି ବି ଗଲୁ।
ଜଗନ୍ନାଥ ମହାପ୍ରଭୁ ଦେଖିଲେ ଇଏ କାହିଁ ମତେ ଟିକେ ଡାକିବାରେ ଉଣା କରିଦେଲେଣି, ଆଉ ହାତଟାକୁ ଏମିତି କ'ଣ ଟିକେ କୋଉଠି ଦେଇଦେଲେ ମତେ ମନକୁ ଡାକିବ। ଆଉ ଏଇଆ ହେଲା ପାଠ। ଆଉ ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ସକାଳେ ଦେଖୁ, ସନ୍ଧ୍ୟାବେଳେ ବି ଦେଖୁ।
ସକାଳେ ସନ୍ଧ୍ୟାବେଳେ, ଆଉ ଦ୍ୱିପହରେ?
ଦ୍ୱିପହରେ ଟାଇମ୍ ହେଲେ ଦେଖୁ, ଟାଇମ୍ ନହେଲେ ପିଲାର ଯଦି କ୍ଲାସ୍ ଫ୍ଲାସ୍ ଛୁଟି ଥିବ ଦେଖୁ, ନହେଲେ ତାର ଟ୍ୟୁସନ୍ ଯଦି ରହିଯାଉଥିବ ମୁଁ ଆଉ ଦେଖିପାରେନି।
ଟ୍ୟୁସନ କ'ଣ ଦ୍ୱିପହରେ ରହୁଛି?
ଆଜ୍ଞା, ସେ ରବିବାରେ ବି 3ଟା 4ଟା ଟ୍ୟୁସନ୍ ହେଉଛି, ମାଟ୍ରିକ ପରୀକ୍ଷା ଦେବ ବୋଲି। ମୁଁ ଆଉ ମୋତେ ଟାଇମ୍ ଆଜ୍ଞା, ସେ ଜଗନ୍ନାଥ ତାକୁ ଦେଇ।
କିଏ ସେ ପୁଅ? ଆଉ ଝିଅ ଦିଟା?
ଝିଅ ଦିଟା ତ ନଷ୍ଟ ହେଇଗଲେ ଆଉ।
ସେ ଦିଟା ନଷ୍ଟ ହେଇଗଲେ ନା, ଆଉ ସେଇଥିପାଇଁ
ସେ ଯାଆଁଳା ଝିଅ ଦିଟା ନଷ୍ଟ ହେଇଗଲେ।
7 ମାସରେ ଯାଆଁଳା ଝିଅ ଦିଟା ନଷ୍ଟ ହେଇଗଲେ। ତେଣୁ ମହାପ୍ରଭୁ
ମୁଁ ଆଜ୍ଞା ବହୁତ ଜଗନ୍ନାଥଙ୍କୁ ଡାକିଛି। ବହୁତ ଜଗନ୍ନାଥଙ୍କୁ ଡାକିଲା ପରେ ମୋତେ ଜଗନ୍ନାଥ ହିଁ ତାକୁ ଦେଇଛନ୍ତି। ଆଉ ସେ ଜଗନ୍ନାଥଙ୍କର ଦୟାରୁ ବି ସେ ପିଲାଟି ବହୁତ ଭଲ ପିଲାଟିଏ।
ମହାପ୍ରଭୁ ଦି ଜଣଙ୍କୁ ନେଇଗଲେ ଆଉ ଜଣକୁ ଦେଲେ, ଯାହା ହଉ ମହାପ୍ରଭୁ ଈଶ୍ୱର ଅଭିମୁଖୀ କରିକି ଦେଇଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ, କୋଉଠୁ ଆସିଛନ୍ତି,
ମାମୁନି ପ୍ରଧାନ, ବାଲେଶ୍ୱର ଜିଲ୍ଲା ଦୁବଲାଗଡ଼ି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ମାନେ ମୁଁ ପାଣି ଢାଳିବାକୁ ଆସିଥିଲି ଶ୍ରାବଣ ମାସରେ, ବାଟ ବଣା ହେଇଯାଇଥିଲି ଗୋଟେ ହଠାତ୍ ମାତ୍ର ଏଇ ଲୋକନାଥ ମନ୍ଦିର ଚନ୍ଦନପୁରରେ
କୋଉଠିକି ପାଣି ଢାଳିବାକୁ ଆସିଥିଲ? କୋଉଠୁ ଉଠେଇଥିଲ? ଚନ୍ଦନପୁରରୁ ଜଳ ଉଠେଇଲ, ଲୋକନାଥଙ୍କ ମନ୍ଦିରରେ ଢାଳିବ। ଆଚ୍ଛା ହଉ, ତାପରେ
ବାଟ ବଣେ ବଣ ଜଙ୍ଗଲକୁ ଚାଲିଗଲି। ଷାଠି ଗୋପାଳ ପାଖରେ ଓହ୍ଲେଇ ପଡ଼ିଲି। ବଣ ଜଙ୍ଗଲକୁ ଗଲି, ହଠାତ୍ ମାତ୍ର ଗୋଟେ ମଉସା ଆସିଲା, ଆସିକି କହିଲା, ମା ତୁ ସିଆଡ଼େ କିଆଡ଼େ ଯାଉଛୁ? ସିଆଡ଼େ ବାଟ ନେଇ, ତୁ ସିଆଡ଼େ କିଆଡ଼େ ଯାଉଛୁ? ଦେଇକି ମୁଁ କହିଲି, ଦେଇକି ତାପରେ ସେ ମୋତେ ବାଟ ଦେଖେଇଦେଲା। ତାପରେ ଦେଖିଲା ବେଳକୁ ସେ ମଉସା ନାହାନ୍ତି ସେଠି। ସେଇଟା ମୋର ଅନୁଭୂତି। ଆଉ
କ'ଣ କହିବାକୁ ଚାହିଁବ ସମସ୍ତଙ୍କୁ?
କ'ଣ କହିବି? ମୋତେ ଜଗା ଭାଇ ମୋତେ, ମୁଁ ଶ୍ରାବଣ ମାସରେ ଆସିଥିଲି, ପୁଣି ଫେର ଆସିଛି କାର୍ତ୍ତିକ ମାସରେ, ମାସ ସାରା ହବିଷ କରୁଛି ବାର। ଆଉ ମୋ ଘରେ ମୋତେ ମନା କରିଥିଲା ଯେ ମୁଁ ଯାଆନି ବୋଲି, କିନ୍ତୁ ମୁଁ କାହା କଥା ମାନି ନ ମାନିକି ମୁଁ ଆସିଛି। ଜଗା ଭାଇ ମୋତେ ଡାକି।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋର ନାମ ଦୀପାଲି ସ୍ୱାଇଁ, ମୁଁ ବାଲେଶ୍ୱରରୁ ଆସିଛି।
ଦୀପାଳି, ଦୀପାଲି, ଓଡ଼ିଆରେ ଦୀପାଳି ନା ଆଉ ଲି କୁଆଡ଼େ ଓଡ଼ିଆରେ ଆସିଲା? ଦୀପାଲି ଆମର ବଙ୍ଗଳା ମିଶି ଯାଉଛି ତ ପାଖରେ, ତେଣୁ ଦୀପାଲି। ଆଉ ହିନ୍ଦୀରେ ଦୀପାଲି, କିନ୍ତୁ ଆମ ଓଡ଼ିଆରେ ଦୀପାଳି। ଜଳୁଛି ଦୀପାଳି ଲୁହରେ ମୋର। ହଁ, ଦୀପାବଳି, ଦୀପାବଳି, ସେମାନେ ଦିବାଲି କହନ୍ତି। ହେଲା ଆଉ କ'ଣ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି,
ମୋର ଗୋଟେ ଛୋଟ ଅନୁଭୂତି କହିବି। ମୋ ଜେଜେମାର ଦେହ ବହୁତ ଖରାପ ଥିଲା, ମାନେ ମୋ ମାର ଦେହ ବହୁତ ଖରାପ ହେଇଯାଇଥିଲା। ମୋ ଜେଜେମାର ମାନେ ତାର ଦୁଇଟା କିଡ଼ନୀ ଫେଲ୍, ଆଉ ବିପି, ଆଉ ହେଲା ତାର ହାର୍ଟ, ମାନେ ସବୁକିଛି। ଆଉ ଯେତେବେଳେ ମାର ଡେଥ୍ ହେଇଗଲାଣି, ସେତେବେଳେ ଯେତେବେଳେ ସେ ମରିବାର କିଛି ଦିନ ଥାଏ, ବହୁତ କଷ୍ଟ ପାଉଥାଏ, ମାନେ ବିଛଣାରେ ରହୁନଥାଏ, କାହାକୁ ଚିହ୍ନି ପାରୁନଥାଏ, କଥା କହିପାରୁନଥାଏ, ମାନେ ଗଡ଼ି ବୁଲୁଥାଏ, କିଛି ବି ଖାଇ ବି ପାରିଲାନି। ସେଇ ଟାଇମ୍ରେ ଆମର ପୁରୀ ଆସିବାର ଥିଲା। ତ ମୁଁ ସେଇଠୁ ଭଗବାନଙ୍କୁ ଡାକିଥିଲି, ଆମର ପୁରୀ ଆସିବାର ଥିଲା ଯେ ମା ଦେହ ବି ଏମିତି ଏତେ ଖରାପ, ଆଉ ହେଲା କେମିତି ପୁରୀକି ଯିବା। ତ ମୁଁ ସେଇଠୁ ଥାଇକି କାଳିଆକୁ ଡାକିଥିଲି, ହେ କାଳିଆ, ମୋ ମା ଦେହ ଯେମିତି ଭଲରେ ଥାଉ, ମୁଁ ପୁରୀରୁ ଆସିବା ପର୍ଯ୍ୟନ୍ତ ତା ଦେହ ଭଲରେ ଥାଉ। ମାନେ ସତକୁ ସତ କାଳିଆ ମୋ କଥା ଶୁଣିକି ଆମେ ପୁରୀ ଆସିକି ରିଟର୍ଣ୍ଣ କଲା ପର୍ଯ୍ୟନ୍ତ ମାନେ ସିଏ ବଞ୍ଚିଥାଏ। ତାପରେ ମୁଁ ମନ୍ଦିର ଆସିଥିଲି, ହେଲା ତା ପାଇଁ ଟିକେ ତୁଳସୀ ନେଇଥିଲି ହେଲା। ତାପରେ ପୁରୀରୁ ଯେତେବେଳେ ରିଟର୍ଣ୍ଣ କଲି, ତା ଦେହ ଏତେ ମାତ୍ରାରେ ମାନେ ଖରାପ ହେଇଥାଏ, କଷ୍ଟ ସିଏ ପାଉଥାଏ। ତ ମୁଁ ତାକୁ ତୁଳସୀ ଦେଇଥିଲି ତା ପାଟିରେ। ସେତେବେଳେ ସେ କାଳିଆକୁ ଡାକିକି ଦେଇଥିଲି ଯେ ଏ ତୁଳସୀ ତୋ ପାଖରୁ ଆଣିକି ତାକୁ ଦଉଛି, ଯେମିତି ଏହା ତ ତା କଷ୍ଟ ଦୂର କରିଦେ, ନହେଲେ ତାକୁ ମାନେ ଏ ସଂସାରରୁ ନେଇଯା। ମାନେ ଏତେ ଯେ ସେ କଷ୍ଟ ପାଉଥିଲା, ତାକୁ ମୁଁ ଦେଖିପାରୁନଥିଲି। ତ ସତକୁ ସତ ମୋ ମା ଆଜି ଆମ ଗହଣରେ ନାହିଁ, ମାସେ ହେଇଗଲାଣି। କିନ୍ତୁ ସତରେ ଭଗବାନ ମୋ କଥା ଶୁଣିକି ମାନେ ସେ ତୁଳସୀ ଖାଇଲା ପରେ ତାର ଯେ ଏତେ ମାତ୍ରାରେ କଷ୍ଟ ହଉଥିଲା, ମାନେ ସେ କଷ୍ଟରୁ ଟିକିଏ ସିଏ ଲାଘବ ମିଳିଲା ତାକୁ। ତାର ଠିକ୍ 8-10 ଦିନ ପରେ ତା ଜୀବନ ଚାଲିଗଲା। ତ ମୁଁ ଘରେ ଥାଏ, ସେ ତୁଳସୀ ଦେଇକି ମୁଁ ଶାଶୁଘରକୁ ଆସିଥାଏ। ଶାଶୁଘରୁ ଆସିବାର 8 ଦିନ ପରେ ମା ଚାଲିଗଲା। ତ ସେଇଟା ମୋର ଗୋଟେ ଅନୁଭୂତି ଯେ ଭଗବାନ ତାଙ୍କୁ ସେ ତା ତୁଳସୀ ଦେଲି, ତାକୁ ସ୍ୱର୍ଗ ପ୍ରାପ୍ତି କଲେ, ତା କଷ୍ଟରୁ ତାକୁ ଲାଘବ କରିକି ହିଁ ତାକୁ ପ୍ରକୃତରେ ସ୍ୱର୍ଗ ପ୍ରାପ୍ତି ଦେଲେ ମୋ କଥା ଶୁଣିକି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ ଆଉ କହିବି, ଭଗବାନଙ୍କ ପାଇଁ ଏତିକି କହିବି, ମାନେ ଆପଣଙ୍କ କଥାରେ ଜୟ ଜଗନ୍ନାଥ ବୋଲନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ। ଆଉ
ଭଲ କଥା, ଟିକେ ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ନାଇଁ? ଆଚ୍ଛା ହଉ, ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ମାନେ ମୁଁ ଟିଭିରେ ଦେଖିପାରେନି, କିନ୍ତୁ ମୋବାଇଲରେ ମୁଁ ପ୍ରାୟ ଟାଇମ୍ ଦେଖେ। ଆଉ ଭଉଣୀ ଘରକୁ ଗଲେ ତାଙ୍କର ଏନି ଟାଇମ୍, ମାନେ ସିଏ ଉଠିବ ରାତି 4:30ରୁ 5ଟାରୁ ଉଠିବ, ସିଏ ଚ୍ୟାନେଲ୍ ଲଗେଇବ। ତ ହେଲା ତାଙ୍କ ଘରେ ଗଲେ ପୁରା ପ୍ରତ୍ୟେକଟି ମାନେ ଜିନିଷ ଦେଖିବାକୁ ମିଳେ। ନହେଲେ ମୁଁ ଏକା ହେଲେ ମୁଁ ମୋବାଇଲରେ ଅନୁଭୂତି ଦେଖେ କି ଆଉ କ'ଣ ପ୍ରୋଗ୍ରାମ ମୋବାଇଲରେ ଦେଖିନି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମା ମୁନି ସିଂ, ଦୁବଲାଗଡ଼, ବାଲେଶ୍ୱର ଦୁବଲାଗଡ଼ରୁ ଆସି।
ହଁ, ବାଲେଶ୍ୱର। କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି? ଏମିତି ଜଗାକୁ ତ ମୁଁ ଜାଣିଥାଇନି, ଏବେ ମୁଁ ଜଗାକୁ 2 ବର୍ଷ ହେଲାନି ଜାଣିଲି। ସବୁବେଳେ ମୁଁ ଅନୁଭୂତି ଦେଖେ। ଆଉ ମୋ ସ୍ୱାମୀ ଏରକମ ଅନୁଭୂତି ଡାକିକି ବି ମୋ ସ୍ୱାମୀକୁ ତ ଏମିତି ଜଗା ତ ପକେଇ ଦେଇଛନ୍ତି ଗୋଡ଼ ହାତ। ତ ମୁଁ ଆଉ କ'ଣ କହିବି, ଆଉ କହିପାରିବିନି।
ଯଦି କହିପାରିବନି ଘରକୁ ଯିବ, ମୁଁ ଆଉ କ'ଣ କରିବି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖେ ମୋଟା କାଟିଆ ଭକ୍ତ ଜଣେ ଆସିଲେଣି ଆମର। ସାର୍ ନାଁ କ'ଣ?
ଯୁଧିଷ୍ଠିର ସେଣ।
ଯୁଧିଷ୍ଠିର ସେଣ। ସାର୍ ଆପଣ ତ ଭୀମ ଭଳିଆ ଦେଖାଯାଉଛନ୍ତି। ନା ଯୁଧିଷ୍ଠିର ନାଇଁ, ଇଏ ସେତେବେଳର ସମୟର ଯୁଧିଷ୍ଠିର। ଆଉ ସାର୍ କିନ୍ତୁ ମହାପ୍ରଭୁ ଏମିତି କରିଥାନ୍ତୁ ସମସ୍ତଙ୍କୁ। ଦେଖିଲେ ଏମିତି ଠିଆ ହେଇ ଚାହିଁବାକୁ ପଡୁଛି ନା। ଆଉ ସେତେବେଳେ ଲୋକ ବି ସେମିତି ଥିଲେ ନାଇଁ କି ଆଜ୍ଞା?
ଆଜ୍ଞା।
ଘର କୋଉଠି?
ଆମ ଘର, ମୁଁ ଆକ୍ଚୁଆଲି ଘର ହେଉଛି କାକଟପୁର କନ୍ତିମାଳା, କିନ୍ତୁ ମୁଁ ରୁହେ ବେଲପାହାଡ଼, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ।
ଆଜ୍ଞା? ହଁ, ହେ ବଢିଆ ଜାଗା ଯେ, ଆଉ ପୁରୀ ଲୋକ ଆଉ ନାଇଁ କି? ଆଚ୍ଛା ହଉ, ତେବେ ସାର୍ କ'ଣ ଅନୁଭୂତି ଅଛି,
ସାର୍, ମୋ ଜୀବନ ଜଗନ୍ନାଥଙ୍କର ମୋ ଜୀବନରେ ଗୋଟେ ବଡ଼ ଦୁଃଖ ପଡ଼ିଥିଲା। ମୁଁ ଯେତେବେଳେ ଗୋଟେ କାମ କରୁଥିଲି ମୋ ମଉସାଙ୍କ ପାଖରେ, କିଛି ଲୋକ ତାଙ୍କୁ ଭୁଲ ବାଟ ଦେଖାଇକିରି ସେ ସେଇଠୁ ମୋ ପ୍ରତି ଟିକେ ଅବିଶ୍ୱାସ କଲେ। ଅବିଶ୍ୱାସ କରି କରି ମୋତେ ଘରକୁ ପଠେଇ ଦେଲେ। ଘରେ ମୁଁ ଥିଲି, ମୋ ନିଜର ମଉସା ସିଏ, ମୋତେ ସେ ମନା କଲେ, କହିଲେ ନାଇଁ ତୁ ଆସିବୁନି। ତାପରେ ମୋ ମନରେ ଗୋଟେ କୋହ ହେଇଗଲା, ମୁଁ ଆଉ ଯିବି କ'ଣ, ରାତି ଶୋଇପାରେନି କି ବସିପାରେନି। ଗୋଟେ ଦିନ ଆସିଲି ଜଗନ୍ନାଥଙ୍କ ଇଏ ଦୟାରୁ ମୁଁ ଯିବି ବୋଲି, ତଥାପି ମୁଁ ବାଟରୁ ଫେରିଗଲି। ଫେରିଗଲା ପରେ ମୋ ମିସେସ୍ ମୋତେ କହିଲା, ତୁମେ ସେଇ ଜଗନ୍ନାଥଙ୍କୁ ଆଶ୍ରା କରି ଯାଅ, ସିଏ ତୁମକୁ ଯେଉଁଠି ହେଲେ ଲଗେଇବେ। କିନ୍ତୁ ମୁଁ ଯାଇକି ସେଇଦିନ ଗଲି, ଗଲା ପରେ ମୋତେ ସେ ନେଇ କେମିତି କେଉଁଠି ଲଗେଇଲେ ମୁଁ ବି ଜାଣିପାରୁନି। ତଥାପି ତାଙ୍କର ଆଶୀର୍ବାଦରୁ ମୁଁ ସେଠି ରହି ମୋର କିଛି କାମଦାମ କରି ମୁଁ ଆଜି ମୋର ଯେଉଁ ଦୁଇ ଦୁଇଟା ପିଲାଙ୍କୁ ପାଠ ପଢ଼ି ମଣିଷ କରି ମୁଁ ଆଉ ଗୋଟେ ଅନୁଭୂତି ହେଉଛି ଗୁମାଣ୍ଡରା ଜଗନ୍ନାଥ ମନ୍ଦିର। ସେ ଜଗନ୍ନାଥ ମନ୍ଦିରରେ ମୁଁ ପ୍ରଥମେ ଯେତେବେଳେ ଆମେ ଆଦାୟ କଲୁ 1992 ପଇସା ସବୁ ଆଦାୟ କଲୁ, ମୋତେ ଡାକିଲେ। ମୁଁ କହିଲି ଆଜ୍ଞା ମୁଁ ସେଠିକି ଯିବିନି, କାହିଁକି ଦଶ ଦଶ ଥର ଲୋକ ପଇସା ଆଦାୟ କରିକିରି ତାକୁ ଖାଇକି ଆତ୍ମସାତ କରିଦିଅନ୍ତି, ସେ ମନ୍ଦିର ହେବନି। କିନ୍ତୁ ତାପରେ କ'ଣ ହେଲା ଭଗବାନଙ୍କର, ମୁଁ ଯେଉଁ ଘରକୁ ପଳେଇ ଆସିଥିଲି, ତାପରେ ସେ ମୋତେ ଆଉ ଥରେ ମୁଁ ଘରକୁ ଗଲା ପରେ ସେମାନେ ମୋତେ ଡାକିଲେ, କହିଲେ ଆ ଦେ ହେବ ଏଥର ବାବା ବଳିଆଙ୍କ ଆଶୀର୍ବାଦରେ ମନ୍ଦିରଟା ଏଥରକ ହେବ। ସେଇଠୁ ତ ମୁଁ ଗଲି, ଯିବା ପରେ ତ ଚାଲିଛି କେମିତି କ'ଣ ହେଉଛି ମୁଁ ଏଡ଼େ ଏଡ଼େ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କର ଏତିକି ଆଶୀର୍ବାଦ, ସେ ତାଙ୍କ କାମ ସେ ନିଜେ କରୁଛନ୍ତି, କେହି କରୁନାହାନ୍ତି। ଏଡ଼େ ଏଡ଼େ
ତାଙ୍କ କାମ ସେ ନିଜେ କରୁଛନ୍ତି, ଭଲ କଥାଟିଏ ଆପଣ ମନେ ବି ରଖନ୍ତୁ। ତାଙ୍କ କାମ ସେ ନିଜେ କରନ୍ତି ଆଉ ସମସ୍ତଙ୍କ କାମ ବି ସେ କରନ୍ତି। ଆମେ ଭାବେ ଯେ ଆମେ କରି ପକାଉଛୁ, ତା ନୁହେଁ, ତାଙ୍କ ଇଚ୍ଛା ନହେଲେ ତା ହୁଏନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ଜଗନ୍ନାଥ ଦେଖେ, କିନ୍ତୁ ମୁଁ ସବୁଦିନ ଜଗନ୍ନାଥ ମନ୍ଦିରରେ ରୁହେ, ଆଉ କୁଆଡ଼େ ଯାଏନି। ଏଇ
ତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଯେଉଁମାନେ ନାଇଁ, ଏବେ ତ ଆଳତି ଅଛି, ଭୋଗ କଟା ହେଉଛି, ମହାପ୍ରଭୁଙ୍କର ଆଳତି ବି ଦେଖିବା। ଆଳତି ପରେ ପୁଣି ସମୟ ରହିଲେ ଆମେ ପୁନଃ ପ୍ରସାରଣ ଦେଖିବା। ସେ ପର୍ଯ୍ୟନ୍ତ ଆପଣମାନେ ଆଉ ବିରତିକି ଯାଆନ୍ତୁନି, କାର୍ଯ୍ୟସୂଚୀ ଯିବା ଦରକାର ନାହିଁ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ସାବଲୀଳ ଭଜନ ଶ୍ରବଣ କରନ୍ତୁ, ମନକୁ ଆନନ୍ଦିତ କରନ୍ତୁ। ଆଉ ଏ ଅଧମ ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ହଁ, ଗଛଟିଏ ଲଗାଇବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ ଆଉ ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ଟିକେ ଟିକେ ନଉଥାନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,